ନମସ୍କାର। ଏଇ ଦେଖନ୍ତୁ, ଏଇଟା ହେଉଛି ଲୁହା କଢ଼ା। ଏ ଲୁହା କଢ଼ାକୁ ଆଜିକାଲି କେହି ବି ବ୍ୟବହାର କରୁନାହାନ୍ତି। ଆଜିକାଲି ତ ପୁରା ଏମିତି କଢ଼ା ମିଳୁଛି ଯେ ପୁରା କଳା ରକ ଗୋଟେ ତା ଉପରେ ଲେପ ଦିଆହେଇଛି, ପୁରା ପ୍ଲେନ୍, ଆଉ ସେଟାରେ ସବୁ ଜିନିଷ ସହଜରେ ରୋଷେଇ କରି ହେଉଛି। କିନ୍ତୁ ମୋତେ ସେ କଢ଼ା ଜମା ବି ପସନ୍ଦ ନୁହେଁ। ମୋତେ ଏଇ ଲୁହା କଢ଼ା ଦରକାର ଥିଲା। ଆଉ ମୋର ଗୋଟେ ଲୁହା କଢ଼ା ଥିଲା ମୋ ଶାଶୁଙ୍କର ଯେ ସେଇଟା ମୋ ହାତରୁ ଭୁଲବଶତଃ ଖସି ପଡ଼ିକିରି ଏଇ ମଝିଟାରେ ଫାଟ ପଡ଼ିଗଲା। ସେଥିପାଇଁ ମୁଁ ମନେ ମନେ ଏଇ ଲୁହା କଢ଼ାକୁ ହିଁ ଖୋଜୁଥିଲି। ତାପରେ ଏଇ ବର୍ଷ ଯୋଉ ବାରିଣୀ ଆସିଲା, ରାଜଘାଟ ବାରିଣୀ, ମୁଁ ଯାଇଛି। 10-15ଟା ଦୋକାନ ଖୋଜିଲା ପରେ ଏଇ କଢ଼ା ହିଁ ମୋତେ ଦୁଇଟା ଦୋକାନରୁ ମିଳିଲା। ଆଉ ଯେତେ ଦୋକାନକୁ ପଚାରୁଛୁ, ଭାଇ, ମୋତେ ସେଇ କଢ଼ା ଦରକାର, ଲୁହା କଢ଼ା, ଆଗିକା କଢ଼ା, ଢଳେଇ କଢ଼ା, ସେମାନେ କହୁଛନ୍ତି ଆଜିକାଲି ତ ଏଇ ପ୍ଲେନ୍ କଢ଼ା ସମସ୍ତେ ବ୍ୟବହାର କରୁଛନ୍ତି, ତମେ କାହିଁକି ସେ କଢ଼ା ଖୋଜୁଛ? ମୁଁ କହିଲି, ନା, ମୋର ସେଇ ଲୁହା କଢ଼ା ହିଁ ଦରକାର। ତାପରେ ଏଇ ଯୋଉ ଆବୁଡ଼ା ଖାବୁଡ଼ା ଏଇ କଢ଼ାକୁ ଦେଖିକି ମୁଁ ଭାବିଲି ନେବି ନା ନେବିନି ଦେଇକି ତାପରେ ତାକୁ ନେଇକି ଆସିଲି। ଏ ଦେଖନ୍ତୁ କେମିତି କଳଙ୍କି ହେଇଯାଇଛି। ଏ ଲୁହା କଢ଼ା ଏବେ ଆଉ ଏତେ ମିଳୁନାହିଁ। ତେଣୁ ମୁଁ ଏଇ ଆବୁଡ଼ା ଖାବୁଡ଼ା ଯୋଉ ଦେଖାଯାଉଛି, ସେଇ କଢ଼ାକୁ ନେଇକି ଆସିଲି ଆଉ ତାକୁ ଟିକେ ପାଣିରେ ବତୁରେଇ ଦେଇଥିଲି। ତାପରେ ତାକୁ ଇଟା ଆଉ ପଥରରେ ତାକୁ ଘଷିକି ଏମିତି ପ୍ଲେନ୍ ହେଇଛି। ତଥାପି ପୁରା ପ୍ଲେନ୍ ହେଇନାହିଁ। ଏ ଦେଖନ୍ତୁ, ତାର ଚାରି ସାଇଡ୍ଟା କେମିତି କଳଙ୍କି ଲାଗିଯାଇଛି। ଏଥିରେ ରୋଷେଇ କଲା ମାତ୍ରେ ତରକାରୀ ପୁରା କଳା ହେଇଯିବ। ଆଉ ତାର ଯୋଉ ଲୁହାର ଗୋଟେ କଳଙ୍କି ଲାଗିଯାଏ ଯେପରି, ସେଇପରି ହିଁ ପୁରା ଦେଖାଯାଉଛି। କଢ଼ାଟା ଜମା ବି ଭଲ ଦେଖାଯାଉନି। ତାପରେ ଜଣେ ଦିଦିଙ୍କୁ ପଚାରିଲି। ମୁଁ କହିଲି, ଦିଦି, ଏଇ ଯୋଉ ଲୁହା କଢ଼ାଟା ତ ଏମିତି କଳଙ୍କି ଲାଗିଯାଉଛି, ଏଇଟା ତରକାରୀ କଲେ ତ ପୁରା ଲୁହାଳିଆ ରକମ ହେଇଯିବ, ଜମା ବି ଭଲ ଲାଗିବନି। ସେ କହିଲେ, ହଁ, ଏଇ ଲୁହା କଢ଼ାକୁ ଏମିତି କଳଙ୍କି ରକ ଦେଖାଯିବ, ତରକାରୀ କଲେ ବି କଳା ହେଇଯିବ। ୟାକୁ କ'ଣ କରିବୁ ନା ପ୍ରଥମେ ନେଇକିରି ତାକୁ ଚୁଲିରେ ବସେଇଦେବୁ। ମୁଁ ତାଙ୍କ କଥା ମାନି ଏଇ କଢ଼ାଟିକୁ ନେଇକି ଚୁଲିରେ ବସେଇଦେଲି। ତାପରେ ସେ ଯାହା କହିଲେ ମୋ ମନକୁ କାହିଁକି ଟିକେ ଭଲ ଲାଗିଲାନି। ତଥାପି ଭାବିଲି, ଯେହେତୁ ସିଏ ଜଣେ ବୟସ୍କ ଭଉଣୀ, ତେଣୁ ତାଙ୍କର ଅଭିଜ୍ଞତା ବହୁତ ଅଧିକ। ତେଣୁ ତାଙ୍କ କଥା ମାନି ମୁଁ କ'ଣ କଲି ନା କଢ଼ାରେ ପ୍ରଥମେ ପାଣି ଢାଳିଦେଲି। ଏମିତି ପାଣି ଢାଳିକି ମୁଁ କଢ଼ା ଭର୍ତ୍ତି କରିଦେଲି। ଏବେ ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ଗୋବର। ସେ କହିଲେ ଅଳ୍ପ ଟିକେ ଗୋବର ସେଥିରେ ଦେଇଦେବୁ। ମୁଁ ଗୋବର ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ତାପରେ କ'ଣ କଲି? ଏଇଟା କୁହନ୍ତୁ ତ କି ପତ୍ର? ଏଇଟା ହେଉଛି ତେନ୍ତୁଳି ପତ୍ର। ଏଇ ତେନ୍ତୁଳି ପତ୍ରକୁ ମୁଁ ସେଥିରେ ଦେଇଦେଲି। ଏବେ ତ ତେନ୍ତୁଳି ଗଛ ଦେଖିବାକୁ ମିଳୁନି। ତଥାପି ମୋର ଜଣେ ବଡ଼ ଭଉଣୀକୁ ମୁଁ କହିଥିଲି, ସିଏ ତାଙ୍କ ଗାଁରୁ ତେନ୍ତୁଳି ପତ୍ର ବିଛେଇକି ମୋ ପାଇଁ ପଲିଥିନ ଦେଇ ପଠେଇଛନ୍ତି। ସେଇ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ପାଇଁ କେତେ କଷ୍ଟ କରିକି ତେନ୍ତୁଳି ଗଛରୁ ପତ୍ର ବିଛେଇକି ଦେଇଥିବାରୁ। ଆରେ ଆରେ, ଏ ତେନ୍ତୁଳି ପତ୍ର ଜରି ଭିତରୁ ଏଗୁଡ଼ା କ'ଣ ବାହାରିଲାଣି? ଏ ଦେଖନ୍ତୁ, ଏ କେତେ ସୁନ୍ଦର ଜିନିଷ। ଏଗୁଡ଼ା ହେଉଛି ଆଗ କାଳରେ ମିଳୁଥିଲା, ଏବେ କିନ୍ତୁ ସେଗୁଡ଼ାକ ଆଉ ଦେଖିବାକୁ ମିଳୁନାହିଁ। ଆମେ ଯେତେବେଳେ ଛୋଟ ହେଇଥିଲୁ, କୋଇଲି ପୂଜା କରୁଥିଲୁ, ଏଇଗୁଡ଼ାକୁ ସେତେବେଳେ କୋଇଲିର ଆଖି ବନଉଥିଲୁ। ଏ ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଏଗୁଡ଼ାକର ନାଁ କ'ଣ କିଏ ଜାଣିଥିବେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇ ଦେଖନ୍ତୁ, ସତରେ ଯେମିତି ଏଇଟା ହେଉଛି ଡୁଳା, ଏଇଟା ହେଇଛି ପୁରାଟା, ଏଇଟା ତା ଉପରେ ଏଇଟା ହେଇଛି କଳା ଡୁଳା। କେତେ ସୁନ୍ଦର ଏ ପ୍ରକୃତି ଆମ ପାଇଁ ସବୁ ସାଇତିକି ରଖିଛି। କେତେ ସୁନ୍ଦର ହେଇଛି ନା? ତାପରେ ସେ ଦିଦିଙ୍କ କଥା ମାନି ମୁଁ ଆରମ୍ଭ କରିଦେଲି ମୋର କାମ। ମୁଁ କ'ଣ କଲି ନା, ସେ ଯୋଉ କଢ଼ାରେ ପାଣି ଦେଇଥିଲି ଆଉ ସେଥିରେ ଗୋବର ପକେଇଥିଲି, ତା ଉପରେ ଯୋଉ ତେନ୍ତୁଳି ପତ୍ର ଦେଇଥିଲି, ତାକୁ ଏବେ ମୁଁ ଚୁଲିରେ ବସେଇକି ଜାଳିବା ପାଇଁ ଲାଗିଲି। ତାକୁ ପୁରା ଗବ ଗବ ଫୁଟିବା ପର୍ଯ୍ୟନ୍ତ ମୁଁ ଜାଳିବି। ବାହାରେ ଚୁଲି ହେଇଥିବାରୁ ପବନ ବହୁତ ଜୋରରେ ଦଉଛି ଆଉ ଚୁଲିରୁ ଜାଳ ମଧ୍ୟ ଦେଖୁଥିବେ କେତେ ବାହାରକୁ କାଢି ଆଣୁଛି। ସତରେ ବଡ଼ ହେଉ କି ସାନ ହୁଅନ୍ତୁ, ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ଥାଏ। ତେଣୁ ମରିବା ପର୍ଯ୍ୟନ୍ତ ଲୋକଙ୍କର ଶିଖିବାର ହିଁ ଥାଏ। ଯେ ମୁଁ କହିବି ଯେ ସବୁ ମୁଁ ଜାଣିଛି, ମୋର ଆଉ କିଛି ଶିଖିବାର ନାହିଁ, ସେଇଟା ପୁରା ଭୁଲ କଥା। ଆପଣମାନେ ଯଦି କେହି ଜାଣିଥିବେ ଯେ ଲୁହା କଢ଼ାରେ କ'ଣ କଲେ କଳଙ୍କି ଉଠିବନି ଆଉ ତରକାରୀ କଳା ହବନି, ନିଶ୍ଚୟ କମେଣ୍ଟରେ ଲେଖିବେ। ତେଣୁ ମୁଁ ବି ଏଇଟା ଯୋଉ କରୁଛି, ଏଇଟା ଠିକ ବୋଲି ଭାବୁଛି, ଏଇଥିପାଇଁ କି ସିଏ ଜଣେ ବୟସ୍କ ହେଇଗଲେଣି ଆଉ ସେ ଜଣେ ଦିଦି, ସିଏ ଆଗରୁ ଏମିତି ଲୁହା କଢ଼ା ସବୁ ଆଣିକି ତାଙ୍କର ଏମିତି କରୁଥାନ୍ତି ସେତେବେଳେ। ସେଥିପାଇଁ ସେ ମୋତେ ଏଇ ଉପଦେଶଟି ଦେଲେ। ମୁଁ ତେନ୍ତୁଳି ଯେତେବେଳେ କଢ଼ାରେ ଫୁଟଉଥିଲି, ସେଇ ସମୟର ତେନ୍ତୁଳି ପତ୍ରକୁ, ସେଇ ସମୟରେ ଆମର ଜଣେ ପାଖ ପଡ଼ୋଶୀ ଆସିଲେ। କହିଲେ, ଦିଦି, ଏଇଟା କ'ଣ କରୁଛ? ମୁଁ କହିଲି, ତେନ୍ତୁଳି ଝୋଳ ହଉଛି, ତେନ୍ତୁଳି ପତ୍ର, ତାକୁ ଆଜି ଆମର ଝୋଳ କରିବା। ଏମିତି ତାକୁ ମୁଁ ଥଟ୍ଟାରେ କହିଦେଲି ଯେ ସେ କହିଲେ, ନା, ତେନ୍ତୁଳି ପତ୍ର କାହିଁକି ଝୋଳ ହୁଏ, ମୁଁ ତ କାହିଁ ଜାଣେନି। ମୁଁ କହିଲି, ନା ରେ, ମୁଁ ଏଠି ଲୁହା କଢ଼ା ଗୋଟେ ଆଣିଥିଲି ଯେ ଆଉ ସେଇଟା କଳଙ୍କି ଲାଗିଯାଉଛି ଆଉ ତରକାରୀ କଲେ ଫାଷ୍ଟ କଳା ହେଇଯିବ ତ, ସେଇଥିପାଇଁ ମୋତେ ଜଣେ ଏମିତି କହିଲେ ଯେ ତେନ୍ତୁଳି ପତ୍ର ଆଉ ଗୋବର ପକେଇ ଦେଇକି ତାକୁ ଫୁଟେଇ ଦେଲେ ଆଉ ସେ ତରକାରୀ କଳା ହେବ ନାହିଁ, ଆଉ ଏଇ ଯୋଉ କଢ଼ା ସେଟା ଆଉ କଳଙ୍କି ବି ଲାଗିବ ନାହିଁ। ସେ କହିଲେ, ସତ କଥା କି? ମୁଁ ତ ଜାଣେନି। ମୁଁ କହିଲି, ମୁଁ ବି ଜାଣିନଥିଲି, ମୋତେ ସେ କହିଲାରୁ ମୁଁ ଜାଣିନି।
କହିଲେ, ହଉ ତାହେଲେ ଆମର ଏମିତି ଗୋଟେ କଢ଼ା ଆଣିଲେ ଆମେ ବି କରିବା। ମୁଁ କହିଲି, ହଁ ଠିକ ଅଛି, ସେମିତି କରିଦେବ, ଦେଲେ ତରକାରୀ ଆଉ ଜମା ବି କଳା ହବ ନାହିଁ। ଏ ଦେଖନ୍ତୁ, ଏବେ କେତେ ପାଣି ଫୁଟ ଆସିଲାଣି, ପତ୍ର ଗୁଡାକ କେତେ ସିଝିଗଲାଣି। ଆଉ ଏତେ ଯେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ଆଉ ଗ୍ରୀନ୍ ଦେଖାଯାଉନାହିଁ। ଏଗୁଡାକ କେମିତି ହେଇଗଲାଣି ଦେଖନ୍ତୁ। ୟାକୁ ଏମିତି କରିକି ମୁଁ କିଛି ସମୟ ଫୁଟେଇବି ଭଲସେ। ଏବେ କେତେ ସୁନ୍ଦର ସେ ଗପ ଗପ କରିକି ଫୁଟିଗଲାଣି। ଏ ଫୁଟିଗଲା ପରେ ମୁଁ ତାକୁ କିଛି ସମୟ ଏମିତି ଚୁଲିରେ ବସେଇକି ରଖିବି। ଆଉ ଏ ପାଣିକୁ, ଏ ପତ୍ରକୁ ମୁଁ ଫିଙ୍ଗିବିନି। ୟାକୁ ଏମିତି 5ରୁ 6 ଦିନ ଏକ କଢ଼ା ଭିତରେ ତାକୁ ରଖିବି। ଏଇଟା କଢ଼ାରେ 5-6 ଦିନ ରଖିଲା ପରେ ୟାକୁ ଫିଙ୍ଗିଦେବା। ଫିଙ୍ଗି ଦେଇ ସାରିଲା ପରେ ଏଇ କଢ଼ାରେ ଆଉ ଏମିତି କଢ଼େ ଖାଲି ପାଣି ଦେଇକିରି ତାକୁ ଟିକେ ଚୁଲିରେ ଫୁଟେଇ ନେବା। କାହିଁକି ନା ଏଇଟା ଯୋଉ ଗୋବର ଆଉ ଏ ତେନ୍ତୁଳି ପତ୍ର ପଡ଼ିଥିଲା ନା, ତେଣୁ ୟା ପରେ ତ ଆମେ ତାକୁ ରୋଷେଇ କରି ଖାଇଲେ ଭଲ ଲାଗିବନି। ସେଥିପାଇଁ ତାକୁ 2-3 ଥର ଏମିତି ଖାଲି ଗରମ ପାଣି ଫୁଟେଇବା ଆଉ ସେ ପାଣିଟାକୁ ଫିଙ୍ଗିଦେବା। କରିସାରିଲା ପରେ ତାପରେ ଡାଇରେକ୍ଟ ରୋଷେଇ କରିବାନି, ତାକୁ ସେଥିରେ ତେଲ ଦେଇକିରି ଆଗେ କିଛି ଛାଣାଛୁଣି କରିକିରି 2-3 ଥର ଖାଇବା। ଛାଣାଛୁଣି ଖାଇସାରିଲା ପରେ ତେଲ କଢ଼ାଟି ପୁରା ତେଲିଆ ହେଇଯିବ। ତାପରେ ଆଉ ଯାହା ବି ରୋଷେଇ କଲେ ତରକାରୀ କଳା ହବ ନାହିଁ ଆଉ ଏଇ କଢ଼ା ବି କଳଙ୍କି ଲାଗିବ ନାହିଁ। ମୋ କଥାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।